ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଦୀପକ କୁମାର କାଦମ୍ବାଲୁ। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ପଦ୍ମପୁର ଗ୍ରାମରୁ ଆସିଛି।
କାଦମ୍ବାଲୁ, ଯାହା ହଉ, କ'ଣ ଅନୁଭୂତିଟି ଆଣିଛନ୍ତି ଆମ ଭକ୍ତଙ୍କୁ କହିଲେ?
ମୁଁ 2-3 ବର୍ଷ ହେଲା ମାନେ ଆମର ଗରିବ ଫ୍ୟାମିଲି ଯେହେତୁ ମୁଁ ଟ୍ରାଏ କରୁଛି ଜବ୍ ପାଇଁ। ମୁଁ କେମିଷ୍ଟ୍ରି ଅନର୍ସ BSc କରିଛି। ତ 2-3 ବର୍ଷ ହେଲା ଟ୍ରାଏ କରୁଥିଲି ଜବ୍ ପାଇଁ ବୋଲି। ଜଗାଙ୍କ ଗୋଟେ ବର୍ଷ ପୂର୍ବରୁ ଆସିଥିଲି ଆଉ ଜଗାଙ୍କୁ ଦେଖା କରିଥିଲି। ପୁରା ଦର୍ଶନ ବି ବହୁତ ମାନେ କଷ୍ଟ, ଭିଡ଼ରେ ବହୁତ କଷ୍ଟରେ ଦେଖିଥିଲି। ଆଉ ମୋତେ ଫିଲ୍ ହେଇଥିଲା କି ଯେ ହଁ, କିଛି ତ ଅଛି। ଆଉ ଗଲା ପରେ ବେଶୀ ନାହିଁ, ଗୋଟେ ୱାନ୍ ମନ୍ଥ ଭିତରେ ମୋର ଜବ୍ ହେଇଗଲା। ଆଉ ଏବେ ମୁଁ ପୁରା ସେଟେଲ୍ଡ ଅଛି ଆଉ ବହୁତ ଆଗକୁ ବି ବଢ଼ିଛି। ଆଉ ଘର ମୋର ବାବା ମା ସବୁ ଖୁସିରେ ଅଛନ୍ତି। ଆଉ ଏତିକି ମୁଁ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ମୁଁ ଗଲି। ଆଉ ଥରେ ଏବେ ବର୍ଷେ ପରେ ମୁଁ ଆସୁଛି ଆଉ ବହୁତ ଧନ୍ୟବାଦ ବି ଜଣାଉଛି।
କୌଣସି କର୍ମ ନ ପାଇଥିଲା ବେଳେ ଆସିଥିଲେ, ବର୍ତ୍ତମାନ ତାଙ୍କରି ଆଶୀର୍ବାଦ, ତାଙ୍କରି ଦର୍ଶନରୁ ଗୋଟିଏ କର୍ମରେ ନିଯୁକ୍ତ ରହିଛନ୍ତି। ତେଣୁ ପୁଣି ଥରେ ଦର୍ଶନ କରିବାକୁ ଆସି କର୍ମ କେମିତି ସୁଚାରୁ ରୂପେ କରିବେ ଆଶୀର୍ବାଦ ନେବେ।
ହଁ, ପୁରା ମାନେ ବହୁତ ଖୁସି ଲାଗୁଛି। ଜଗା ମୋର ଏଇ ମନସ୍କାମନାଟା ପୂରଣ କରିଛନ୍ତି ଆଉ ବହୁତ ଖୁସିରେ ଅଛି ମୁଁ। ଆଉ ଫ୍ୟାମିଲି ପୁରା ମୋର ମାନେ ମୁଁ ଚାହୁଁନଥିଲି କି ଯେ ମୁଁ ରିଚ୍ ହେଇଯିବି, ମାନେ ଧନୀ ହେଇଯିବି, ଏହା ଚାହୁଁନଥିଲି। ବଟ୍ କିଛି ଆମ ଘର ଚଳିବା ପାଇଁ କିଛି ମାନେ ମୋତେ ସାହାଯ୍ୟ ମିଳୁ, ଏତିକି ଚାହୁଁଥିଲି। ଜଗା ଏଇ ମନସ୍କାମନା ମୋର ପୂରଣ କରିଦେଇଛନ୍ତି। ମାନେ ପୁରା ଆମେ ଯେମିତି ପୁରା ଥିଲୁ, ଖାଇବା ପାଇଁ ନଥିଲା, ଏ ଟାଇପ୍ର ବଞ୍ଚୁଥିଲୁ। ପୁରା ଏବେ ଯେମିତିକି ଆମେ ପୁରା ଭଲସେ ବଞ୍ଚୁଛୁ। ବାବା ମା, ମୁଁ, ମୋ ଦୁଇଟା ଦିଦି ମ୍ୟାରେଜ୍ ହେଇଗଲେଣି। ମୋର ମୋ ଜବ୍ ହେବା ପରେ ଏମିତି ପୁରା ଭଲରେ ଅଛୁ ଆମେ ସବୁ।
ଚାକିରି କରିବା ପରେ ଭଉଣୀଙ୍କର ବାହାଘର ହେଲା?
ହଁ, ନାଇଁ, ଗୋଟେ ଭଉଣୀର ଚାକିରି ପୂର୍ବରୁ ହେଇଥିଲା ଆଉ ଗୋଟେ ଚାକିରି ପରେ ହେଲା।
ଆପଣଙ୍କ ଉପରେ କିଛି ଦାୟିତ୍ୱ ରହିଲା?
ହଁ, ଦାୟିତ୍ୱ କିଛି ରହିଲା।
ଆପଣ ସେ ଦାୟିତ୍ୱକୁ ପ୍ରଭୁଙ୍କୁ ଡାକିକି ତୁଲେଇଥିବେ ଆଉ।
ହଁ, ମୋ ବାବା ମାଆକୁ ବି ଧରିକି ଆସିଛି ଜଗାଙ୍କୁ ଦେଖାଇବା ପାଇଁ ବୋଲି। ମୁଁ ସେତେବେଳେ ଜଣେ ଆସିଥିଲି ସାଙ୍ଗମାନଙ୍କ ସହ, ଏବେ ବାବା ମାଆକୁ ଧରିକି ଆସିଛି ମାନେ ଦର୍ଶନ କରିବା ପାଇଁ। ଆଉ ମୁଁ ସେଇ ଦର୍ଶନର ମାନେ କିଛି ଗୋଟେ ମୋତେ ଫିଲ୍ ହେଲା କି ଯେ ହଁ, ଯାଇଥିଲି ଆଉ ମୋର ଗୋଟେ ସକ୍ସେସଫୁଲ୍ ହେଲା ଆଉ ଜଗା ମୋତେ ଏଇଟା କରିକି ଦେଲେ, ଖୁସିରେ ଅଛି ମୁଁ। ଏତିକି କହିବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ ଜଗା।
ଜୀବନର ସମସ୍ତ ସଫଳତା ମହାପ୍ରଭୁ ଦିଅନ୍ତି।
ହଁ, ସମସ୍ତ ସଫଳତା ମହାପ୍ରଭୁଙ୍କୁ ଦିଆଯାଏ। ଆମେ ଆସୁଛୁ ଜଗାକୁ ମାଗିବା ପାଇଁ ଆସୁନୁ, ମାନେ କି ଯେ ହଁ ମୋତେ ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ। ଆମେ ସବୁବେଳେ ଏଇଟା ମାଗିବା ପାଇଁ ଆସୁଛୁ, ବଟ୍ ଆକ୍ଚୁଆଲି ଆମେ ମାଗୁନୁ। ସେଇଟା ଆମର ବିନତି କି ଯେ ଆମର କିଛି ଗୋଟେ ମନସ୍କାମନା ଥାଏ, ସେଇଟା ପୂରଣ ହଉ ବୋଲି। ନା ତ ଆମେ ମାଗିବାନି କି ମାନେ କିଛିଟା କହିବା, ଆମ ଗୁହାରି ଯାହା ଅଛି, ଦୁଃଖ ଯାହା ଅଛି, ସେଇଟା କହିବା ପାଇଁ ଆସୁଛୁ। ଜଗା ଆମର ମନସ୍କାମନା।
କାହିଁ ନ ମାଗିବା? ସିଏ ଯଦି ଆମର ପିତାମାତା, ଆମେ ଘରେ କ'ଣ ବୋଉକୁ ଖାଇବାକୁ ମାଗୁନେ ନା ବାପାକୁ ପଇସା ମାଗୁନେ? ଏଇଟା ଦରକାର, ପ୍ୟାଣ୍ଟ ଦରକାର, ସାର୍ଟ ଦରକାର, ବହି ଦରକାର, ବାପା ଆମେ ଆପଣ ଦେବେ ଆମକୁ। ଆମେ ଅଧିକାର ସାବ୍ୟସ୍ତ କରୁଛେ। ସେଇଭଳି ଭାବରେ ସମସ୍ତେ ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଅଧିକାର ସାବ୍ୟସ୍ତ କରନ୍ତି ଯେଉଁମାନେ ପ୍ରଭୁଙ୍କୁ ଆପଣାର ବୋଲି ମାନିଥାନ୍ତି।
ହଁ ଆଜ୍ଞା, ସତ କଥା। ତ ସେଇ ହିସାବରେ ହିଁ ଆମେ ମାନେ ମୁଁ ମାଗିଥିଲି ଆଉ ପୂରଣ ହେଇଛି ମୋର ଏଇଟା। ବହୁତ ଖୁସିରେ ମାନେ ଲାଗୁଛି ମୋତେ।
ଆପଣ ତ ରାୟଗଡ଼ାରେ ରହୁଛନ୍ତି, ଜୟ ଜଗନ୍ନାଥ ଟିଭି କେତେବେଳେ ସମୟ ପାଇଲେ ଦେଖନ୍ତୁ?
ହଁ, ଦେଖୁଛି ଆଜ୍ଞା, ଦେଖୁଛି। ମାନେ ପୁରା ଟାଇମ୍ରେ ପ୍ରାୟ ଘରେ ବାବା ମାମା ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ଆଉ ପ୍ରାୟ ଆମେ ଦେଖୁଥାଉଛୁ ଏଇଟା। ବହୁତ ଖୁସି ମାନେ ଭଲ ଲାଗୁଛି ପୁରା ମାନେ ଶୋଟା ସବୁବେଳେ ପ୍ରାୟ ଏନି ଟାଇମ୍ ଲାଇଭ୍ ଦିଅନ୍ତି ନା, ତ ପୁରା ସବୁ ଜିନିଷ ଦେଖିବା ପାଇଁ ଆମକୁ ମାନେ ଏତେ ଦୂର ଆସିକି ଦେଖିବା ବଦଳରେ ସେଇଠି ଯାଇକି ଦେଖିବାଟା ବହୁତ ଖୁସି ଲାଗେ ମାନେ ଟିଭିରେ।
ଘର ଭିତରେ ରହି ପ୍ରଭୁଙ୍କର କୃପା ପାଇଯାଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।